ଆଜି ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି 8,681 କରୋନା ଆକ୍ରାନ୍ତ। ସଙ୍ଗରୋଧରୁ 4,948 ଓ ଲୋକାଲ କେସ୍ 3,733 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1,408 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ 423, ଅନୁଗୁଳ 419, ସେହିପରି ଝାରସୁଗୁଡ଼ା 411, ସମ୍ବଲପୁର 410, ନବରଙ୍ଗପୁର 368, ଯାଜପୁର 321, ନୂଆପଡ଼ା 304, ମୟୂରଭଞ୍ଜ 220, ଗଞ୍ଜାମ 198, କଳାହାଣ୍ଡି 195, ବାଲେଶ୍ୱର 155, ନୟାଗଡ଼ 160, ରାୟଗଡ଼ାରୁ 151, କୋରାପୁଟରୁ 113 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 125, ଭଦ୍ରକ 103, ଦେବଗଡ଼ 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 14 ଜଣଙ୍କ ଜୀବନ ନେଲା କରୋନା। କୋରାପୁଟ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଓ ସମ୍ବଲପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି କରୋନାରେ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି 8,000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8,681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4,948 ଓ ଲୋକାଲ କେସ୍ 3,733 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1,408 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419 ଚିହ୍ନଟ ହୋଇଛନ୍ତି।